ଠକେଇର ଶିକାର ହେଲେ ଅଭିନେତ୍ରୀ। ସାଉଥ ଆକ୍ଟ୍ରେସ୍ ରଶ୍ମିକାଙ୍କଠାରୁ 80 ଲକ୍ଷ ଲୁଟ୍, ମ୍ୟାନେଜର ଲୁଟି ନେଇଥିବା ଚର୍ଚ୍ଚା। ସାଉଥ ଆକ୍ଟ୍ରେସ୍ ରଶ୍ମିକା ମନ୍ଦାନା ସିନେ ଜଗତରେ ଏକ ଜଣାଶୁଣା ନାଁ। ପ୍ରସିଦ୍ଧ ଅଭିନେତ୍ରୀମାନଙ୍କ ମଧ୍ୟରେ ଆସେ ରଶ୍ମିକାଙ୍କ ନାଁ। ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ସାଉଥରେ ଅନେକ ସୁପରହିଟ୍ ଫିଲ୍ମ ଦେଇସାରିଛନ୍ତି ରଶ୍ମିକା। ସେଥିପାଇଁ ଆକ୍ଟ୍ରେସ୍ ଜଣକ ଇନକମ୍ କରନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ଜଣାପଡ଼ିଛି କି ରଶ୍ମିକା କୁଆଡ଼େ ଏକ ବଡ଼ ଠକେଇର ଶିକାର ହୋଇଛନ୍ତି। ତେବେ ଏହା ଲକ୍ଷେ କି 2 ଲକ୍ଷ ନୁହେଁ, ବରଂ 80 ଲକ୍ଷ ଟଙ୍କା ତାଙ୍କଠାରୁ ଲୁଟ୍ ହୋଇଛି। ତେବେ ଆମେ କହି ରଖିବୁ ଯେ କୌଣସି ଅଜଣା ବ୍ୟକ୍ତି କିମ୍ବା ସାଇବର ଠକ ତାଙ୍କ ସହିତ ଏମିତି କରିନାହାନ୍ତି, ବରଂ ନିଜ ମ୍ୟାନେଜର ହିଁ ଏମିତି ଧୋକା ଦେଇଛନ୍ତି ରଶ୍ମିକାଙ୍କୁ। ହେଲେ ଖାସ୍ କଥା ହେଉଛି, ରଶ୍ମିକାଙ୍କ ଅଜାଣତରେ ସେ ତାଙ୍କୁ ଏଇଭଳି ଭାବରେ ଠକୁଥିଲେ, ଯାହା ବିଷୟରେ ତିଳେ ହେଲେ ଜାଣିପାରିନଥିଲେ ରଶ୍ମିକା। ରିପୋର୍ଟ ହିସାବରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଅନେକ ବର୍ଷ ଧରି ମ୍ୟାନେଜର ଭାବରେ ରଶ୍ମିକାଙ୍କର ଫାଇନାନ୍ସ ଭାର ସମ୍ଭାଳି ଆସୁଥିଲେ। ଏମିତିରେ ରଶ୍ମିକାଙ୍କ ସହିତ ମ୍ୟାନେଜର ଜଣକ ବହୁତ ନିକଟତର ମଧ୍ୟ ଥିଲେ, ଯେଉଁଥିପାଇଁ ଆଖି ବୁଜି ରଶ୍ମିକା ତାଙ୍କୁ ବିଶ୍ୱାସ କରୁଥିଲେ। ହେଲେ ନିଜ ମ୍ୟାନେଜର ଯେ ଦିନେ ତାଙ୍କ ସହିତ ବିଶ୍ୱାସଘାତକତା କରିବ, ତାହା କେବେ ବି ହୁଏତ ଭାବି ନଥିବେ ରଶ୍ମିକା। ତେବେ ସେ ଯାହା ବି ହେଉ, ଏହି ଘଟଣାଟି ଏବେ ଜଣାପଡ଼ିବା ପରେ ମ୍ୟାନେଜରକୁ ରଶ୍ମିକା ଚାକିରିରୁ ବାହାର କରିଦେଇଥିବା ଜଣାପଡ଼ିଛି। କାରଣ ଏ ସମ୍ପର୍କରେ ଅଧିକ ପ୍ରଚାର ପ୍ରସାର କରିବାକୁ ଚାହିଁ ନଥିଲେ ରଶ୍ମିକା। ଏନେଇ ଗଣମାଧ୍ୟମ ସାମ୍ନାରେ ମଧ୍ୟ କିଛି ପ୍ରତିକ୍ରିୟା ସେ ରଖିନାହାନ୍ତି। ତେବେ ନିଜର ବ୍ୟସ୍ତବହୁଳ ସୂଚୀ ଥିବା ଦର୍ଶାଇ ମ୍ୟାନେଜର ଜଣକ ଚାକିରି ଛାଡ଼ିବା ସହ ଏହି ଖବର ମିଛ ବୋଲି କହିଛନ୍ତି ରଶ୍ମିକାଙ୍କର କିଛି ସମ୍ପର୍କୀୟ। ସେପଟେ ଯଦି ରଶ୍ମିକାଙ୍କର ଆମେ ୱାର୍କ ଫ୍ରଣ୍ଟ କଥା କହିବା, ସାଉଥ ପରେ ଏବେ ବଲିଉଡ ସହିତ ଯୋଡ଼ି ହୋଇସାରିଛନ୍ତି ରଶ୍ମିକା। ନିକଟରେ ତାଙ୍କୁ ସିଦ୍ଧାର୍ଥ ମାଲହୋତ୍ରାଙ୍କ ସହିତ ମିଶନ ମଜନୁରେ ଦେଖିବାକୁ ମିଳିଥିଲା। ବିଗ୍ ବି ଅମିତାଭଙ୍କ ସହିତ ଫିଲ୍ମ ଗୁଡ୍ ବାଏରେ ମଧ୍ୟ ନଜର ଆସିଥିଲେ ରଶ୍ମିକା। ଆଗକୁ ସେ ଫିଲ୍ମ ଆନିମାଲରେ ରଣବୀର କପୁରଙ୍କ ସହିତ ଲିଡ୍ ରୋଲରେ ନଜର ଆସିବେ, ଯାହା ଅଗଷ୍ଟ 11 ତାରିଖରେ ବଡ଼ ପରଦାରେ ରିଲିଜ୍ ହେବ। ତେବେ ବର୍ତ୍ତମାନ ରଶ୍ମିକା ପୁଷ୍ପା 2 ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ରଶ୍ମିକାଙ୍କ ସହିତ ହୋଇଥିବା ଏଭଳି ବିଶ୍ୱାସଘାତକତାକୁ ନେଇ ଆପଣଙ୍କ ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.